ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ଆମେ ବିଭିନ୍ନ ରାଜ୍ୟ ଗୁଡ଼ିକର ଡ୍ୟାନ୍ସ ଗୁଡ଼ିକ ଯେଉଁ ରହିଛି ବା ଫେମସ୍ ଡ୍ୟାନ୍ସ ଗୁଡ଼ିକ ବିଷୟରେ ପଢ଼ିବା। ତ ପ୍ରଥମେ ରହିଛି, Bharatanatyam is related to which state? Bharatanatyam କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ନା ତାମିଲନାଡ଼ୁ। Bharatanatyam is a major Hindu form of Indian classical dance that originated in the modern day region of Tamil Nadu. ଯେଉଁ ଭରତନାଟ୍ୟମ ଡ୍ୟାନ୍ସଟି ରହିଛି, ତାହା ତାମିଲନାଡ଼ୁରୁ ଅରିଜିନେଟ୍ ହୋଇଛି। Bharatanatyam is the oldest dance from India. Bharatanatyam ହେଉଛି ଗୋଟିଏ ପୁରାତନ ଡ୍ୟାନ୍ସ, ଯାହାକି ଆମ ଭାରତର। Next, Kathakali is a classical dance form of which state? Kathakali କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ ନା କେରଳାର ଶାସ୍ତ୍ରୀୟ ନୃତ୍ୟ ଅଟେ କଥକଲି। ତା ସହିତ ମୋହିନୀ ନାଟ୍ୟମ ମଧ୍ୟ କ୍ଲାସିକାଲ ଡାନ୍ସ ରହିଛି, ଯାହାକି କେରଳାର। Mohiniyattam and Kathakali are the classical dance of Kerala and the famous folk dance is Krishna Attam. ଆଉ କେରଳାର ଫେମସ୍ ଫୋକ୍ ଡ୍ୟାନ୍ସ କ'ଣ ନା କୃଷ୍ଣ ଆଟ୍ଟମ। Next, Sattriya is the classical dance of which state? Sattriya କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ ନା ଆସାମର ଶାସ୍ତ୍ରୀୟ ନୃତ୍ୟ ଅଟେ। Folk dance of Assam include, ଓ ଆଉ କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ରହିଛି ଆସାମର, ଯେମିତିକି ବିହୁ, ବିଛୁଆ, ନାଟପୂଜା, ମହାରସ, ବାଗୁରୁମ୍ବା, ନାଗା dance. Next, Kuchipudi is a dance from which state? Kuchipudi କେଉଁ ରାଜ୍ୟର ନୃତ୍ୟ ଅଟେ ନା ଆନ୍ଧ୍ରପ୍ରଦେଶର ନୃତ୍ୟ ଅଟେ। Kuchipudi is also known as the Thal dance. It is perform on the edge of a bronze plate. ଯେଉଁ ଥାଲ ଡ୍ୟାନ୍ସ ରହିଛି, ସେଇଥିରେ ମହିଳାମାନେ ଗୋଟିଏ ପ୍ଲେଟ୍ ଧରିକି ସେହି ପ୍ଲେଟ୍ ଦ୍ୱାରା ଡ୍ୟାନ୍ସ କରନ୍ତି। ନେକ୍ସଟ, ଆଉ କେତେ ଗୁଡ଼ିଏ ଡ୍ୟାନ୍ସ ମଧ୍ୟ ରହିଛି। ତାହା ସହିତ ଆଉ କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ଗୁଡ଼ିକ ରହିଛି, ଯାହା ହେଉଛି ବିଲାସୀ ନାଟ୍ୟମ, ବୀରାନାଟ୍ୟମ, ଲାମ୍ବାଡ଼ି, ଧିମସା and Kolattam. Most important eight classical dance of India. ତ ଫାର୍ଷ୍ଟରେ ଅଛି ଭରତନାଟ୍ୟମ, ଯାହାକି ତାମିଲନାଡ଼ୁର, କୁଚିପୁଡ଼ି ଯାହାକି ଆନ୍ଧ୍ରପ୍ରଦେଶର, କଥକ ଯାହା ଉତ୍ତରପ୍ରଦେଶ, ମୋହିନୀନାଟ୍ୟମ is Kerala, Kathakali ହେଉଛି କେରଳାର ଏବଂ ମୋହିନୀନାଟ୍ୟମ ମଧ୍ୟ କେରଳାର, ଓଡ଼ିଶୀ ହେଉଛି ଓଡ଼ିଶାର, ମଣିପୁରୀ ହେଉଛି ମଣିପୁର, ସତ୍ରିୟ ହେଉଛି ଆସାମ। Next, Yakshagana is the relate to which state? ୟକ୍ଷଗାନର ସମ୍ବନ୍ଧ କେଉଁ ରାଜ୍ୟ ସହିତ ରହିଛି ନା କର୍ଣ୍ଣାଟକା ସହିତ। କର୍ଣ୍ଣାଟକାର ଡ୍ୟାନ୍ସ ହେଉଛି ୟକ୍ଷଗାନ। Yakshagana is the folk dance of the state of Karnataka. Yakshagana is the traditional dance from Karnataka. ତ କର୍ଣ୍ଣାଟକାର ଟ୍ରେଡିସନାଲ ଡ୍ୟାନ୍ସ ହେଉଛି ୟକ୍ଷଗାନ। Next, Manipuri dance is related to which state? Manipuri ନୃତ୍ୟ କେଉଁ ରାଜ୍ୟ ସହ ସମ୍ବନ୍ଧିତ ଅଟେ ନା ମଣିପୁରୀ ହେଉଛି ମଣିପୁର ସହିତ ସମ୍ବନ୍ଧିତ, ମଣିପୁରର ଡ୍ୟାନ୍ସ ଅଟେ। ଫୋକ୍ ଡ୍ୟାନ୍ସ ଅଫ୍ ମଣିପୁର। ମଣିପୁର ଆଉ କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ରହିଛି, ଯାହାର ନାମ ହେଉଛି ଲାଇ ହରୌବା, ନୁପା dance and Thang Ta and martial art are famous. Kathputli dance is related to which state? କଠପୁତଲି ନୃତ୍ୟର ସମ୍ବନ୍ଧ କେଉଁ ରାଜ୍ୟ ସହିତ ରହିଛି ନା ରାଜସ୍ଥାନର ହେଉଛି କଠପୁତଲି ନୃତ୍ୟ। ଆଉ ତାହା ସହିତ କେତେ ଗୁଡ଼ିଏ ଫେମସ୍ ରହିଛି ନା କଥକଲି, ଘୁମର, the main folk dance of Rajasthan. ତ ମେନ୍ ଫୋକ୍ ଡ୍ୟାନ୍ସ ନା କ'ଣ? କଥକଲି ଆଣ୍ଡ ଘୁମର ମଧ୍ୟ ସେଇଠାରେ ଡ୍ୟାନ୍ସ କରାଯାଏ ଏବଂ ଘୁମର ଚକ୍ରି, ଗାନଘୋର, ଝୁଲାନ ଲୀଲା, ଝୁମା ଘପାଲ ଭଳି ଆଉ କେତେ ଗୁଡ଼ିଏ ଡ୍ୟାନ୍ସ ରହିଛି। Lavani and Tamasha are folk dance related to which state? Labani ଓ ତାମାସା କେଉଁ ରାଜ୍ୟ ସହ ସମ୍ବନ୍ଧିତ ନୃତ୍ୟ ଅଟେ ନା ମହାରାଷ୍ଟ୍ରର ନୃତ୍ୟ ଅଟେ Lavani and Tamasha. Lavani is an integral part of the folk drama style of the state Maharashtra. Next, Pandavani is the folk dance of which state? Pandavani କେଉଁ ରାଜ୍ୟର ଲୋକନୃତ୍ୟ ଅଟେ ନା ଛତିଶଗଡ଼ର ଲୋକନୃତ୍ୟ ଅଟେ। Pandavani dance is a popular single folk dance in the Chhattisgarh region, a famous artist of which is the Tejan Bai. ଛତିଶଗଡ଼ରେ ତେଜନ ବାଇ ବୋଲି ଜଣେ ମହିଳା ଅଛନ୍ତି, ଏହି ଡ୍ୟାନ୍ସ ପାଇଁ ସେ ଫେମସ୍। ଆଉ କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ରହିଛି ଛତିଶଗଡ଼ର: ଗୋରମା ରିହା ପାନ୍ଥି, ରାଉତ ନାଚ, ପଡ଼ୱାନୀ, ବେଦମତୀ ଓ କପାଲିକ। Next, Jump dance and rope dance are the famous dance of which of the following? Jump ନୃତ୍ୟ ଓ ରୋପ୍ ନୃତ୍ୟ କେଉଁଠାକାର ପ୍ରସିଦ୍ଧ ନୃତ୍ୟ ଅଟେ ନା ଜମ୍ମୁ ଆଣ୍ଡ କାଶ୍ମୀରର। Khush dance is a folk dance of Jammu Kashmir is the perform by grateful villagers after the harvesting crop in finished. ଯେତେବେଳେ ହାରଭେଷ୍ଟିଂ, ଯେଉଁ ଗାଁ ଗୁଡ଼ିକରେ ହାରଭେଷ୍ଟିଂ ଫିନିଶ୍ଡ ହୋଇଯାଏ ବା କ୍ରପ୍ ଧାନ ଗୁଡ଼ାକ ସରିଯାଏ, ସେହି ସମୟରେ ଏହି ଡ୍ୟାନ୍ସଟି କରାଯାଏ। Next, Charkula is a folk dance of which state? Charkula କେଉଁ ରାଜ୍ୟର ଲୋକନୃତ୍ୟ ଅଟେ ନା ଉତ୍ତରପ୍ରଦେଶର। The major folk dance of Uttar Pradesh include Raslila, Ramlila, Kajri, Nautanki, Swang, Dadra and Charkula dance. Odissi classical dance belong to which state? Odissi ଶାସ୍ତ୍ରୀୟ ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ଅଟେ ନା ଓଡ଼ିଶାର ସହିତ। ଓଡ଼ିଶାର ଡ୍ୟାନ୍ସ ହେଉଛି ଓଡ଼ିଶୀ। ତା ସହିତ ଆଉ ଫେମସ୍ ଡ୍ୟାନ୍ସ ରହିଛି ଘୁମୁରା dance. It is the most popular folk dance of Odisha. Ghumura ହେଉଛି ମୋଷ୍ଟ ପପୁଲାର ଡ୍ୟାନ୍ସ ଯାହାକି ଓଡ଼ିଶାର। Dandiya is a famous folk dance of which state? Dandiya କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ ନା ଗୁଜୁରାଟର ଦାଣ୍ଡିଆ ପ୍ରସିଦ୍ଧ ଅଟେ। Raas and Dandiya Raas is the socio religious folk dance originating from India state of Gujarat and popularly perform in the festival of Navratri. ନବରାତ୍ରିରେ ଯେଉଁ ଦାଣ୍ଡିଆ ଓ ରାସ ଡ୍ୟାନ୍ସଟି ଫେମସ୍ ଅଟେ ଓ ଏହି ଫେଷ୍ଟିଭାଲରେ ଦାଣ୍ଡିଆଟି, ନବରାତ୍ରି ଫେଷ୍ଟିଭାଲ ଦାଣ୍ଡିଆ ଡ୍ୟାନ୍ସଟି କରନ୍ତି ଓ ତା ସହିତ ଗରବା ଡ୍ୟାନ୍ସ ମଧ୍ୟ ଗୁଜୁରାଟରେ famous. Chholiya and Jhola dance are related to which state? Chholiya ଏବଂ ଝୋଲା ନୃତ୍ୟର ସମ୍ବନ୍ଧ କେଉଁ ରାଜ୍ୟ ସହିତ ରହିଛି ନା ଉତ୍ତରାଖଣ୍ଡ। ଆଉ ତା ସହିତ କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ରହିଛି। Kumaoni and Garhwali folk dances are the perform in Uttarakhand. Sigdi dance is related to which state? Sigidi ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ନା ଗୋଆ ସହିତ ସମ୍ବନ୍ଧିତ। The main folk dance of the state Goa. ଗୋଆର ଆଉ କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ରହିଛି, Koli dance, Tarang Mail and dance and horse dance, Fugdi dance, ଘୋଡ଼ା ନାଚ ଭଳି କେତେ ଗୁଡ଼ିଏ ଆଉ ଡ୍ୟାନ୍ସ ମଧ୍ୟ famous. Jhumar and Munda dance is related to which state? Jhumar ଓ ମୁଣ୍ଡା ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ଅଟେ ନା ଝାଡ଼ଖଣ୍ଡ ସହିତ। ଆଉ କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ରହିଛି ଝାଡ଼ଖଣ୍ଡରେ ନା other folk dance of Jharkhand are Phagua dance, Mundari dance, Chhora dance. Chhau and Bidesiya dance are related to which state? Chhau ଓ ବିଦେଶିଆ ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ଅଟେ ନା ବିହାର ରାଜ୍ୟ ସହିତ ସମ୍ବନ୍ଧିତ ଅଟେ। ବିହାରରେ।